ପାରାଦୀପସ୍ଥିତ ଭାରତୀୟ ତଟରକ୍ଷୀ ବାହିନୀର ଆବାସିକ ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନଙ୍କ ଧାରଣା। ପ୍ରାୟ 70ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଆଜି ଗେଟ୍ ଆଗରେ ଧାରଣା ଦେଇଥିବା ବେଳେ ଆବାସିକ ଅଞ୍ଚଳରେ ନିର୍ମାଣ ଚାଲିଥିବା କନଷ୍ଟ୍ରକ୍ସନରେ ଏବେ ସେମାନଙ୍କୁ ଅନୁମତି ନ ମିଳିବାରୁ ଧାରଣା। ଗତ 17 ତାରିଖରେ କୋଭିଡ ହସ୍ପିଟାଲ ପରିଦର୍ଶନରେ ଆସି 5ଟି ସଚିବ ଏହି ଶ୍ରମିକମାନଙ୍କୁ ଭେଟିଥିବା ବେଳେ ଶ୍ରମିକମାନେ ଆମକୁ କାମ ଦିଅ, ନହେଲେ ଘରକୁ ପଠାଇ ଦିଅ ବୋଲି ଅଭିଯୋଗ କରିଥିବା ବେଳେ 20 ତାରିଖରୁ ସାମାଜିକ ଦୂରତା ଅବଲମ୍ବନ କରି କାମ କରିବାକୁ ରାଜ୍ୟ ସରକାର ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ହେଲେ ଏହି ଅନୁମତିକୁ ମାନୁନାହାନ୍ତି ତଟରକ୍ଷୀ କର୍ତ୍ତୃପକ୍ଷ। ଗେଟ୍ ଭିତରକୁ ଶ୍ରମିକମାନଙ୍କୁ ପ୍ରବେଶ କରାଇ ଦେଉନଥିବା ବେଳେ ଆମକୁ କାମ ଦିଅ ନଚେତ୍ ଘରକୁ ଛାଡ଼ ବୋଲି ଦାବି କରି ଧାରଣା ଦେଇଛନ୍ତି ଶ୍ରମିକମାନେ। Bureau report, Trishakha news.
Sir, ହେଉଛି ଆମର ଲକଡାଉନ୍ ହେବା ଫଳରେ ଆମକୁ ଗଭର୍ଣ୍ଣମେଣ୍ଟ ଖାଇବା ପାଇଁ ଦେଉଛି, ମ୍ୟୁନିସିପାଲିଟି ଏଠି ପାରାଦ୍ୱୀପ ମ୍ୟୁନିସିପାଲିଟି ଖାଇବାକୁ ଦେଉଛି। ଆଉ କର୍ମ ପାଇଁ ବି ସଂସ୍ଥାନ କରିବା ପାଇଁ ଚିଠି ବି ଅଛି ଆମ ପାଖରେ, ଯେଉଁଟାକି ଭି.କେ. ପାଣ୍ଡିଆନ ଆସିଥିଲେ ଆମ କ୍ୟାମ୍ପ ବୁଲିକି ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ସେ କଲେ, କିନ୍ତୁ ଏମାନେ କୋଷ୍ଟଗାର୍ଡ଼ରେ ଆମକୁ କାମ କରିବାକୁ ଦେଉନାହିଁ। ଚିଠି ଦେଖିବା ସତ୍ତ୍ୱେ ବି ସେମାନେ କହୁଛନ୍ତି ଆମେ କାମ କରିବା ପାଇଁ ଦେଇପାରିବୁ ନାହିଁ। ତେଣୁ ମୋର ଗୋଟେ ବିନୀତ ଅନୁରୋଧ, ଆମକୁ ବ୍ୟବସ୍ଥା କରି ପଠାଯାଉ, ଘରୁ ଘରୁ ପଠାଯାଉ, ନତୁବା ଏଠି କାମ ପାଇଁ ପରମିସନ୍ ମିଳୁ। ଏ ଦୁଇଟି କଣ୍ଡିସନ୍।